ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି ରଥ ନିର୍ମାଣ। ମହାରଣା ଭୋଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଚାଲିଛି ରଥ କାର୍ଯ୍ୟ। ହଜାର ହଜାର ବର୍ଷର ପରମ୍ପରା ଦ୍ୱାରା ପାଳନ ହୋଇଥାଏ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ କିପରି ଚାଲିଛି ରଥ କାର୍ଯ୍ୟ ଆଉ କେଉଁ ସୋପାନରେ ପହଞ୍ଚିଛି ରଥ କାର୍ଯ୍ୟ, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ।
13 ମାସରେ 13 ପର୍ବ, ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ପାଇଁ ଚାଲିଛି କାର୍ଯ୍ୟ। ଓଡ଼ିଆ 4 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ଅନେକ ତ୍ୟାଗ ସମର୍ପଣ ଭାବନାରେ ରଥ କାର୍ଯ୍ୟକୁ ଆଗେଇ ନେଇ ଚାଲିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଜୟ ଜଗନ୍ନାଥ। ଏ ବିଶ୍ୱ ନିୟନ୍ତାଙ୍କର ଘୋଷଯାତ୍ରାରେ ଆମେ ସବୁ ମହାପ୍ରଭୁଙ୍କର ଯେଉଁଟାକି ଆମେ ରଥର ସମ୍ପୃକ୍ତ ସେବକମାନେ ଆମେ ଏଇ ସମୟରେ ଆମେ ସବୁ ଏକାଠି ହେଇଥାଉ। ଆମେ ବି ମହାପ୍ରଭୁଙ୍କର ଯେଉଁଟା ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧେଇଥାଉ, ସେଇ ଦିନଠାରୁ ହବିଷ ନ ରହିକି ଯେଉଁଟାକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷ ନ ହେଇକି ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାଉ। ବର୍ତ୍ତମାନ ମୁଁ 60 ଭୋଇ ଭାଇମାନଙ୍କୁ ନେଇକି 3 ରଥରେ ମୁଁ କାର୍ଯ୍ୟ କରିଅଛି। ଭଉଁରୀ ସୁଦ୍ଧା ମୁଁ 3 ରଥରେ 77 ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରିବି। ଏବେ ଆମର ଚାଲିଛି ଯେଉଁଟାକି ରଥର ଭଉଁରୀ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ, ଯେଉଁଟା ବାଡ଼େଇକି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ, ଯେଉଁଟାକି ଆମେ 15ଟା ସିଙ୍ଗଡ଼ା ବର୍ତ୍ତମାନ ବାଡ଼େଇକି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଲୁଣୁ। ୟା ପରେ ବି ଆମେ 42 ଆଖି ସିଙ୍ଗଡ଼ା ଆମର ଯେଉଁ ଜନ୍ତାଗାଡ଼ରେ ଆମେ ସମ୍ପାଦନ କରିବୁ ଏବଂ 672 ଖଣ୍ଡ ଅର ଭୋଇ ସେବକ ଦ୍ୱାରା ଯେଉଁଟାକି ଅର ସହିତ ଆମେ ସଂଯୋଗ କରିବୁ ଏବଂ କୋରାମୁଣ୍ଡା ଦ୍ୱାରା ଆମେ ପଇଠ କରିବୁ। ଏମିତିଆ ଯେଉଁଟାକି ଭଉଁରୀ ତିଥିରେ ଯେଉଁ ଆମର ଚକ ଅଖ ଡେରା ହେବ, ନାହାକା ଚକ ଏବଂ ନାହାକା ଅଖ ବି ଆମେ ଖଳାରେ ପକାଇ ସାରିଲୁଣୁ। ଚକ ବି ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏବେ ଆମର ଚକ ପଇଠ ଚାଲିଛି ଏବଂ ଆମର ମହାପ୍ରଭୁଙ୍କ ଆମ ସେବା ହେଉଛି ଶାରୀରିକ ସେବା। ଆମେ ଯେତେ ଖରା ହେଉ କିମ୍ବା ବର୍ଷା ହେଉ, ଆମେ ପ୍ରତି କାର୍ଯ୍ୟକୁ କେବେ ବି ଆମେ ହାତ ଛଡ଼ା କରୁନାହୁଁ, କାରଣ ମହାପ୍ରଭୁଙ୍କ ଏତେ ବଡ଼ ସେବା ପାଇଛୁ, ନିଜକୁ ଆମେ ଧନ୍ୟ ମଣୁ। ତେଣୁ କୌଣସି
ତତ୍ତ୍ୱାବଧାରକ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଦେଖନ୍ତୁ, ବର୍ତ୍ତମାନ ଆମର 42ଟା ଚକ ପାଇଁ ଆମର ତୁମ୍ବ ଯୋଗାଇ ଦିଆଯାଇଥିଲା, ସେଥିପାଇଁ ଅର ମଧ୍ୟ ଯୋଗାଇ ଦିଆଯାଇଛି। ଅର ବର୍ତ୍ତମାନ ଫିଟିଂ ସରିକିରି ଆଜି ବର୍ତ୍ତମାନ ପଇ ଫିଟିଂ ଚାଲିଛି। ଏ ଚାରି ଚାରି ଚକର ପ୍ରତ୍ୟେକ ରଥର ବର୍ତ୍ତମାନ ଆମର ଆସନ୍ତା ଭଉଁରୀ ପାଇଁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ଏହାପରେ ୟା ପରେ ସେଇ ପଇ ମଧ୍ୟ କରତକଳରୁ ଆସିବ ଏବଂ ଚକ 42ଟି ପ୍ରଥମ ପର୍ଯ୍ୟାୟରେ ଫିଟିଂ କରାଯିବ। ସେପଟେ କରତକଳରେ ଆମର ଯେଉଁ ଏପଟେ ଲୁହାକଣ୍ଟା ମଧ୍ୟ ଦେଉଳବେଦୀରେ ନିର୍ମାଣ କରାଯାଉଛି। ରୂପକାର ମଧ୍ୟ ଖୋଦେଇ କାର୍ଯ୍ୟ କରୁଛନ୍ତି। ଆଜି ସୁଦ୍ଧା 170 ଜଣ କାରିଗର ଲାଗି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ ଆମର ରଥ ନିର୍ମାଣ ଚାଲିଛି, ଆଗକୁ ମଧ୍ୟ ଚାଲିବ।